ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ 2022 ବର୍ଷଟି ଆପଣମାନଙ୍କ ପାଇଁ ଶୁଭଦାୟକ ହେଉ, ଅନୁକୂଳ ରହୁ ଏବଂ ଆପଣମାନେ ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରେ ଜୟଯୁକ୍ତ ମଧ୍ୟ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜାନୁଆରୀ ମାସର ମାସିକ ରାଶିଫଳ। ମାସଟି କେମିତି ରହିବ, ଦିନ କିପରି କଟିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ଖଣ୍ଡନ କରିବା ପାଇଁ, ଅଶୁଭ ପ୍ରଭାବକୁ ପ୍ରତିକାରକ, ତେବେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି, ତାଙ୍କର ସ୍ୱଭାବ କିପରି ଅଟେ। ତେବେ ତୁଳା ରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ, ପରୋପକାରୀ, ଭ୍ରମଣପ୍ରିୟ ଏବଂ ଜୀବନକୁ ଉପଭୋଗ କରିବା ପାଇଁ, ଆନନ୍ଦ ନେବା ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ସମସ୍ତଙ୍କ ମନରେ ଖୁସି ବାଣ୍ଟି ଚାଲିଥାନ୍ତି। ନିଜ ସ୍ୱାର୍ଥକୁ କେବେ ବି ଚିନ୍ତା କରନ୍ତି ନାହିଁ, ଅନ୍ୟମାନଙ୍କ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟି ଦେଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଯାହା ବି କରନ୍ତି, ହିସାବ କିତାବ କରିକି ବା ଆଗପଛ ଭାବିଚିନ୍ତି କରନ୍ତି। କେତେ ଲାଭ ଆସିବ, କେତେ କ୍ଷତି ହେବ, ହିସାବ ମାଇଣ୍ଡରେ ସବୁବେଳେ ରହିଥାଏ। କେତେବେଳେ କ'ଣ ପାଇବେ, କେତେ ଲାଭ ହେବ, ସଦାବେଳେ ମନ ଭିତରେ ଚାଲିଥାଏ। ବେଳେବେଳେ ଦ୍ୱନ୍ଦ୍ୱ ମଧ୍ୟ ମନରେ ଜାତ ହୋଇଥାଏ। ବେଳେବେଳେ ଲାଭ କ୍ଷତି ହିସାବ କରୁ କରୁ ଦ୍ୱନ୍ଦ୍ୱ ଆସିଥାଏ। ଏଥିପାଇଁ ବେଳେବେଳେ ଭୁଲ ଡିସିସନ୍ ମଧ୍ୟ ନେଇଯାଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଖାଦ୍ୟପ୍ରିୟ। ବିଶେଷ କରି ଖାଦ୍ୟ ଅପେକ୍ଷା ଭଲ ପୋଷାକ ପିନ୍ଧିବା, ଦୂର ଯାତ୍ରା କରିବା, ନୂଆ ନୂଆ କଷ୍ଟ୍ୟୁମ୍ ଆଦି କିଣିବା, ଏହିସବୁ ଜିନିଷରେ ତାଙ୍କର ରୁଚି ରହିଥାଏ ଏବଂ ଭୋଜି ଭାତକୁ ଯିବା ପାଇଁ ସେମାନଙ୍କର ମନ ମଧ୍ୟ ହୋଇଥାଏ। ବରଂ ଅଳ୍ପ ଖାଇବେ, କିନ୍ତୁ ନିହାତି ଯିବା ପାଇଁ ତାଙ୍କୁ ବହୁତ ଖୁସି ଲାଗିଥାଏ। ତା ସହିତ ଭ୍ରମଣ ପ୍ରିୟ, ପିକନିକ୍ ଯିବାକୁ, ସାଙ୍ଗସାଥିରେ ବୁଲାବୁଲି କରିବାକୁ ବହୁତ ଭଲ ପାଇଥାନ୍ତି। ଆପଣ ଭାବିଚିନ୍ତି କାର୍ଯ୍ୟ ସବୁ କରିଥାନ୍ତି ଏବଂ ସଫଳତା ମଧ୍ୟ ପାଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ସ୍ୱାଭିମାନୀ ହୋଇଥାନ୍ତି। ଅନ୍ୟର କଥାରେ ମୁଣ୍ଡ ପୁରାଇବାକୁ ବିଶେଷ ଭଲ ପାଆନ୍ତି ନାହିଁ। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଯଦି ଧଳା ରଙ୍ଗର ସବୁବେଳେ ବ୍ୟବହାର କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତାହେଲେ ବହୁତ ଶୁଭ ଫଳ ନିଶ୍ଚୟ ଭାବରେ ପ୍ରାପ୍ତି କରିବେ। ରାଶିର ଶୁଭ ବାର ହେଉଛି ଶୁକ୍ରବାର। ରାଶିର ଶୁଭ ଦେବତା ହେଉଛନ୍ତି କୁବେର ଦେବ, ଧନପତି କୁବେର। ରାଶିର ଶୁଭ ଦେବୀ ହେଉଛନ୍ତି ସନ୍ତୋଷୀ ମା ଏବଂ କମଳା। ରାଶିର ବ୍ରତ ଉପବାସ, ଯଦି ଶୁକ୍ରବାରରେ ବ୍ରତ ଉପବାସ ରଖନ୍ତି, ତାହେଲେ ବହୁତ ହିଁ ଭଲ ଫଳ ମିଳିଥାଏ ଏବଂ କୌଣସି ଯଦି ମାନସିକ ରଖି ବ୍ରତ କରନ୍ତି, ତେବେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହୋଇଥାଏ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 6। ରାଶିର ପ୍ରତ୍ୟେକ ଇଂରାଜୀ ମାସର ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ, 24 ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ। ଏହା ଆପଣମାନଙ୍କ ପାଇଁ ଲାଭଦାୟକ ହେବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜାନୁଆରୀ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ସମୟ ସମୟ ଶାରୀରିକ ପୀଡ଼ା ଅନୁଭବ ମଧ୍ୟ କରିବେ। ଏଥିପାଇଁ ଆପଣ ଆପଣଙ୍କର ଶରୀର ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଯତ୍ନବାନ ହୁଅନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବେ ରଖନ୍ତୁ, ଖାଇବା ପିଇବାରେ ଠିକ୍ଠାକ୍ ରଖନ୍ତୁ ଏବଂ ସକାଳୁ ଯୋଗ ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ ଭାବରେ କରନ୍ତୁ। ପୂର୍ବରୁ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ମଧ୍ୟ ଉପୁଜିପାରେ। ଯଦି ପୂର୍ବରୁ ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କ ପଛରେ ପଡ଼ିଛନ୍ତି, ତେବେ ନିଶ୍ଚିତ ଭାବରେ କୌଣସି ଜାଗାରେ ଗଣ୍ଡଗୋଳ ହୋଇପାରେ। ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। କୌଣସି କଥାରେ, ଛୋଟ ଛୋଟ କଥାରେ ଗଣ୍ଡଗୋଳ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ, ତେଣୁ ସେଠୁ ଦୂରେଇ ଆସନ୍ତୁ। ତା ସହ ଭାତୃ ବା ଭାଇ ବିବାଦ ଲାଗି କର୍ମକ୍ଷେତ୍ରରେ କର୍ତ୍ତୃପକ୍ଷ ଅସହଯୋଗ କରିପାରନ୍ତି। ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ। କୌଣସି କର୍ମକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେଥିରେ ଆପଣଙ୍କ ପଛରେ କୌଣସି ଶତ୍ରୁ ମଧ୍ୟ ଲାଗିପାରନ୍ତି। ମହିଳାମାନେ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ମହିଳାମାନଙ୍କ ପାଇଁ ଏ ମାସଟି ଭଲ ହିଁ ଅଛି। ପିଲାମାନେ ଏଇ ଜାନୁଆରୀ ମାସରେ ପାଠପଢ଼ାରେ ଅବହେଳା ଦେଖାଦେଇପାରେ। ଅଧିକ ବୁଲାବୁଲି ମଧ୍ୟ କରିପାରନ୍ତି। ଏଥିପାଇଁ ମା ବାପାମାନେ ପିଲାମାନଙ୍କ ପ୍ରତି ନିହାତି ଧ୍ୟାନ ରଖିବା ଆବଶ୍ୟକ। ଏମାନଙ୍କର ଠିକ୍ ଟାଇମ୍ରେ ପଢ଼ାପଢ଼ି କରିବା ସହ ଠିକ୍ ଟାଇମ୍ରେ ଖାଇବା ପିଇବା ମଧ୍ୟ କରାନ୍ତୁ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏ ମାସଟି ଭଲ ଅଛି। ଆପଣମାନେ କୌଣସି ଜାଗାକୁ ବୁଲାବୁଲି କରତେ ଯାଇପାରନ୍ତି ଏବଂ କୌଣସି ବଣଭୋଜିରେ ମଧ୍ୟ ସହଯୋଗ କରିପାରନ୍ତି ଏବଂ ଯୋଗ ମଧ୍ୟ ଦେଇପାରନ୍ତି। କହିବାକୁ ଗଲେ ଆପଣଙ୍କର ଲଭ୍ ଲାଇଫ୍ ଭଲ ହିଁ ଅଛି।
ତେବେ ଫ୍ରେଣ୍ଡସ୍, ଏ ଜାନୁଆରୀ ମାସଟି ଆପଣମାନଙ୍କ ପାଇଁ ମିଶ୍ରିତ ଫଳ ରହିଥିବାରୁ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ମା ବାପା, ଗୁରୁଜନମାନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ ଏବଂ ଶିବ ମନ୍ଦିର ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଯିବା ପାଇଁ। ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି, ତେବେ ପ୍ରତ୍ୟେକ ସୋମବାର ଚେଷ୍ଟା କରନ୍ତୁ ଶିବ ମନ୍ଦିର ଯିବା ପାଇଁ ଏବଂ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କ ଠାରେ କିଛି ସମୟ ବି ଟାଇମ୍ ଦିଅନ୍ତୁ, ସେଠି ବସନ୍ତୁ, ଦେଖିବେ ଆପଣଙ୍କର ମନ ବହୁତ ହିଁ ପ୍ରଫୁଲ୍ଲ ରହିବ। ଏହା କରିବା ଦ୍ୱାରା ଦେଖିବେ ମାସଟି ଆପଣଙ୍କର ଭଲରେ ବିତିଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସର ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।